ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ SSB ସିଲାବସରେ ଥିବା ସ୍ୱର୍ଗାରୋହଣ ପର୍ବ ସମ୍ପର୍କରେ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ ଓଡ଼ିଆ SSB ତଥା ଓଡ଼ିଆ PG, NET, JRF, MPhil, PhD ଏବଂ ଅନ୍ୟାନ୍ୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇପକାନ୍ତୁ। ଚାଲନ୍ତୁ ଆଲୋଚନା କରିବା ସାରଳା ଦାସଙ୍କ ସାରଳା ମହାଭାରତରେ ଥିବା ସ୍ୱର୍ଗାରୋହଣ ପର୍ବର କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଉତ୍ତର, ଯାହା SSB syllabus wise coverage ଆମେ କରିବା। ସାରଳା ଦାସଙ୍କ ସାରଳା ମହାଭାରତରେ ରହିଥିବା ସ୍ୱର୍ଗାରୋହଣ ପର୍ବର ପ୍ରଥମ ପ୍ରଶ୍ନ, ସାରଳା ମହାଭାରତ ଅନୁସାରେ ସାରଳା ଦାସ କାହାର ଅଭିଶାପରେ ମନୁଷ୍ୟ ଜନ୍ମ ପାଇଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଗଣେଶ। ସାରଳା ଦାସଙ୍କ ବର୍ଣ୍ଣନା ଅନୁସାରେ ମହାଭାରତର ନାମକରଣ କିଏ କଲେ? ଏହାର ସଠିକ୍ ଉତ୍ତରଟି ହେବ କଶ୍ୟପ ଓ ଅଙ୍ଗିରା। ସାରଳାଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେବ ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ବଡ଼ ଭାଇର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେବ ପରଶୁରାମ ପରିଡ଼ା। କିଏ ପ୍ରଥମେ ସାରଳା ଦାସଙ୍କୁ କପିଲେନ୍ଦ୍ର ଦେବଙ୍କ ସମକାଳୀନ ବୋଲି ଯୁକ୍ତି ବାଢ଼ିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗୋପୀନାଥ ନନ୍ଦ ଶର୍ମା। ସାରଳାଙ୍କ ଜନ୍ମସ୍ଥାନ ଝଙ୍କଡ଼ ନୁହେଁ, କୋଣାର୍କ ପାଖରେ ଏକ ଗ୍ରାମ ବୋଲି ପ୍ରଥମେ କିଏ କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଗୋପୀନାଥ ମହାନ୍ତି। ସପ୍ତକାଣ୍ଡ ରାମାୟଣର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେବ ସାରଳା ଦାସ। କେଉଁ ବିଦେଶୀ ଗବେଷକ ଓଡ଼ିଶା ଇତିହାସରେ ସାରଳା ଦାସଙ୍କୁ ଆଦିସ୍ରଷ୍ଟା ଭାବରେ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ୱିଲିୟମ ହଣ୍ଟର। ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁଁ ସାରଳା ଦାସ, ଆଉ ଜନ୍ମେ ମୁହିଁ ମର୍ତ୍ତ୍ୟମଣ୍ଡଳେ ଜନ୍ମିବି। ଏହା ସାରଳା ମହାଭାରତର କେଉଁ ପର୍ବରେ ଉଲ୍ଲେଖ ରହିଛି? ଏହାର ସଠିକ୍ ଉତ୍ତର ହେବ ସ୍ୱର୍ଗାରୋହଣ ପର୍ବରେ ଏହା ଉଲ୍ଲେଖ ରହିଛି। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେବ 1,40,000। ସାରଳା ମହାଭାରତ ସହିତ ସଂସ୍କୃତ ମହାଭାରତର କେତୋଟି ପର୍ବର ସମାନତା ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେବ 15ଟି ପର୍ବର ସମାନତା ଦେଖିବାକୁ ମିଳେ। ସଂସ୍କୃତ ଭାଷାର କେଉଁ ପର୍ବର ସାରାଂଶକୁ ସାରଳା ଦାସ ସ୍ୱର୍ଗାରୋହଣ ପର୍ବରେ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ମହାପ୍ରସ୍ଥାନିକ ପର୍ବ। ସ୍ୱର୍ଗାରୋହଣ କଥା କିଏ କାହାକୁ ଶୁଣାଇଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅଗସ୍ତ୍ୟ ମୁନି ବୈବସ୍ୱତ ମନୁକୁ ଶୁଣାଇଛନ୍ତି। ଶ୍ରୀକୃଷ୍ଣଙ୍କ ଦେହାନ୍ତ ପରେ କେଉଁ ଯୁଗର ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତର ହେବ କଲିଯୁଗ। କିଏ ଯମକୁ ବନ୍ଧନ ମୁକ୍ତ କରିବା ପାଇଁ ଅର୍ଜୁନଙ୍କୁ ନିବେଦନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ହରିସାହୁ। କିଏ ବ୍ରାହ୍ମଣ ବେଶ ଧାରଣ କରି ଅର୍ଜୁନଙ୍କୁ ଅସ୍ତ୍ର ମାଗିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅଗ୍ନି। ଭୀମ ବଣର କେତୋଟି ବାଘକୁ ଆଣି ଧାନମଲି କରିଥିଲେ? ଏହାର ଠିକ୍ ଉତ୍ତର ହେବ 7ଟି। ସାରଳା ଦାସଙ୍କ ମହାଭାରତର ବଙ୍ଗଳା ଭାଷାର କେଉଁ କବିଙ୍କ ମହାଭାରତ ଉପରେ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତର ହେବ ଶିବରାମ। କିଏ ଅର୍ଜୁନଙ୍କୁ ସତ୍ୟ କରାଇ ଗାଣ୍ଡିବ ଧନୁ ମାଗିଥିଲେ? ଏହାର ଠିକ୍ ଉତ୍ତର ହେବ ଅଗ୍ନି। କାହା ସହିତ ଦେବ ବିମାନରେ ଯୁଧିଷ୍ଠିର ସ୍ୱର୍ଗଯାତ୍ରା କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଇନ୍ଦ୍ର। ସୁହାଣୀ କନ୍ୟାର ପାଣିଗ୍ରହଣ କିଏ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଯୁଧିଷ୍ଠିର। ଦୋହିତା ପିତା ଘରେ ହୋଇଲେ ରଜୋବତୀ, ପିତୃ ଲୋକମାନଙ୍କୁ ହୋଇ ଅସଦ୍ଗତି, ଏହି ଉକ୍ତିଟି କାହାର? ଏହାର ସଠିକ୍ ଉତ୍ତର ହେବ ଯୁଧିଷ୍ଠିରଙ୍କର। କେଉଁ କ୍ଷେତ୍ରରେ ପାଣ୍ଡବମାନଙ୍କର ମାର୍କଣ୍ଡେୟ ଋଷିଙ୍କ ସହିତ ସାକ୍ଷାତ ଘଟିଛି? ଏହାର ଠିକ୍ ଉତ୍ତର ହେବ ବାରାଣସୀ। ମହାପ୍ରସ୍ଥାନ ଯାତ୍ରା ସମୟରେ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ କେଉଁଠାରେ ରହିଲେ? ଏହାର ଠିକ୍ ଉତ୍ତରଟି ହେବ ଯାଜପୁରରେ। କିଏ କଲିକୁ ବନ୍ଧନ କରି ରଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସହଦେବ। ଗଙ୍ଗା, ଯମୁନା, ସରସ୍ୱତୀ କେଉଁ ଋଷିଙ୍କ ଗର୍ଭରେ ପ୍ରବେଶ କରନ୍ତି? ଏହାର ଠିକ୍ ଉତ୍ତର ହେବ କର୍ଣ୍ଣ। ଦ୍ୱିଜ ସୁରେଶ୍ୱର କେଉଁ ନଗରରେ ବାସ କରୁଥିଲେ? ଏହାର ଠିକ୍ ଉତ୍ତର ହେବ ବେଦପୁର। କେଉଁ ଯତି ବ୍ରାହ୍ମଣ ହେଲେ ମଧ୍ୟ ମାଂସ ବ୍ୟୟ କରନ୍ତି ବୋଲି ଯମରାଜ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ସୁଜାଣେଶ୍ୱର। ସୁହାଣୀର ଭବିଷ୍ୟତ ପ୍ରସଙ୍ଗ ଯୁଧିଷ୍ଠିର କାହା ମୁଖରୁ ଶୁଣିବାକୁ ଚାହିଁଛନ୍ତି? ଏହାର ଠିକ୍ ଉତ୍ତର ହେବ ସହଦେବ। ସାରଳା ଦାସଙ୍କ ସମସାମୟିକ ବଙ୍ଗଳାର କେଉଁ କବି ଇଷ୍ଟଦେବୀ ବାସେଲିଙ୍କ ପ୍ରସାଦରୁ କବିତ୍ୱ ଲାଭ କରିଥିଲେ? ଏହାର ଠିକ୍ ଉତ୍ତର ହେବ ବଡ଼ୁଚଣ୍ଡୀ ଦାସ। ଯୁଧିଷ୍ଠିର କାହାକୁ ରାଜ୍ୟଭାର ପ୍ରଦାନ କରି ମହାପ୍ରସ୍ଥାନ ଯାତ୍ରା ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତର ହେବ ପରୀକ୍ଷିତ। ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ, ଏହା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଯୁଧିଷ୍ଠିର। ଦ୍ରୌପଦୀଙ୍କ ପତନରେ କିଏ ତାଙ୍କ ରୂପଗୁଣ ବର୍ଣ୍ଣନା କରି ତାଙ୍କର ଜନ୍ମ ଏବଂ କର୍ମ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଭୀମ। ଜାଣିକରି ନ କହି ପଚାରିଲେ ଜଣାଇ, ପ୍ରାଣ ଅନ୍ତେ କାଲ ନ କହି ସନ୍ଦେଶଇ, ଏହୁଁ ଯେବେ କହିଥାନ୍ତା ପଶା ଖେଲର ବେଲେ, ରାଜ୍ୟଭାର ଛାଡ଼ି କିମ୍ପେ ଯାଆନ୍ତୁ ବନସ୍ତରେ, ଏହା କାହାକୁ କୁହାଯାଇଛି? ଏହାର ଠିକ୍ ଉତ୍ତର ହେବ ସହଦେବ। କିଏ ଶ୍ୱାନ ରୂପ ପରିତ୍ୟାଗ କରି ସ୍ୱର୍ଣ୍ଣରେ ଅନ୍ତର୍ଧାନ ହେଲେ? ଏହାର ଠିକ୍ ଉତ୍ତର ହେବ ଧର୍ମଦେବତା।
କୈଳାସ ପର୍ବତରେ କେତୋଟି ପର୍ବତ ତଳେ ଧବଳାଙ୍ଗୀ ଅଛି? ଏହାର ଠିକ୍ ଉତ୍ତରଟି ହେବ 7। ପଞ୍ଚୁ ପାଣ୍ଡବ ବିନ୍ଦୁସାଗରରେ ସ୍ନାନ ସାରି କାହାକୁ ଦର୍ଶନ କରିଥିଲେ? ଏହାର ଠିକ୍ ଉତ୍ତର ହେବ ବିଶ୍ୱନାଥ। ହରିସାହୁ ବୈଶ୍ୟର କନ୍ୟାର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ସୁହାଣୀ। ମଣିକର୍ଣ୍ଣିକା ତୀର୍ଥରେ ପାଣ୍ଡବମାନେ କେଉଁ ଋଷିଙ୍କୁ ଭେଟିଛନ୍ତି? ଏହାର ଠିକ୍ ଉତ୍ତର ହେବ ଦୁର୍ବାସା। ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ପାଣ୍ଡବମାନେ କେତେ ବର୍ଷ ରାଜ୍ୟ ଭୋଗ କଲେ? ଏହାର ସଠିକ୍ ଉତ୍ତର ହେବ 200 ବର୍ଷ। କିଏ କୀର୍ତ୍ତନ ଓ କୀର୍ତ୍ତିବାସ ରାକ୍ଷସକୁ ବଧ କରିଥିଲେ? ଏହାର ଠିକ୍ ଉତ୍ତର ହେବ ପାର୍ବତୀ। କିଏ ନାରାୟଣୀ ରୁଦ୍ରାୟଣୀ ନାମରେ ଖ୍ୟାତ? ଏହାର ଠିକ୍ ଉତ୍ତର ହେବ ସୁହାଣୀ। ପରିଶେଷରେ କିଏ ଭୂପତିତ ହୋଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଭୀମସେନ। କିଏ ନିଜର ବୀରତ୍ୱପଣକୁ ନିଜେ କୁହେ? ଏହାର ଠିକ୍ ଉତ୍ତର ହେବ ଅର୍ଜୁନ। ସ୍ୱର୍ଗଯାତ୍ରା ସମୟରେ ପାଣ୍ଡବମାନେ ମାଳତୀ ନଦୀ ତୀରରେ କେଉଁ ଦେବୀଙ୍କର ମହାତ୍ମ୍ୟ ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ହିଙ୍ଗୁଲା। ରୁଦ୍ର ନଦୀ ତୀରରେ ପାଣ୍ଡବମାନେ କେଉଁ ଦେବୀଙ୍କୁ ଦର୍ଶନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ କୋଠରୀ। ପଞ୍ଚୁ ପାଣ୍ଡବ କେଉଁ ନଦୀରେ ପିତୃଶ୍ରାଦ୍ଧ ପକାଇ ବାରାଣସୀ ଯାତ୍ରା କରିଥିଲେ? ଏହାର ଠିକ୍ ଉତ୍ତର ହେବ ଫଲ୍ଗୁ ନଦୀ। ଯୁଧିଷ୍ଠିର ସୁହାଣୀ କନ୍ୟାକୁ ବିବାହ କରି ଧର୍ମପୁରରେ କେତେ ବର୍ଷ ରହିଥିଲେ? ଏହାର ଠିକ୍ ଉତ୍ତର ହେବ 35 ବର୍ଷ। ଧର୍ମଦେବତା କେଉଁ ରୂପ ଧାରଣ କରି ଯୁଧିଷ୍ଠିରଙ୍କୁ ଭେଟିଥିଲେ? ଏହାର ଠିକ୍ ଉତ୍ତର ହେବ ଶ୍ୱାନ। ବୈତରଣୀ ନଦୀ କୂଳରେ ପଞ୍ଚୁପାଣ୍ଡବ କେତେ ଦିନ ରହିଥିଲେ? ଏହାର ସଠିକ୍ ଉତ୍ତର ହେବ 5 ଦିନ। ଯାଚିଲା କନ୍ୟା ଯେ ଅର୍ଚିଲା ଭୋଜନ, ଏହା ଉପେକ୍ଷିଲେ ଦେବ କୁଲ କଇଁ ଦୋଷଣ, ଏହି ଉକ୍ତିଟି କାହାର? ଏହାର ଠିକ୍ ଉତ୍ତର ହେବ ସହଦେବଙ୍କର। ରାଜା କିପରି ହେଲେ ଦେଶର ଅମଙ୍ଗଳ ହୁଏ ବୋଲି ଧର୍ମରାଜ ଯୁଧିଷ୍ଠିର ପରୀକ୍ଷିତଙ୍କୁ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ଅତ୍ୟାଚାରୀ। ସୁଜାଣେଶ୍ୱର ଜ୍ୟୋତି କେଉଁଠାରେ ବାସ କରୁଥିବା କଥା ଯମରାଜ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ମରହଟ୍ଟା ରାଜ୍ୟରେ। ସାରଳାଙ୍କ ବର୍ଣ୍ଣନାରେ ଅର୍ଜୁନଙ୍କ ନାମ ଧନଞ୍ଜୟ କାହିଁକି ହେଲା? ଏହାର ଠିକ୍ ଉତ୍ତର ହେବ ଅର୍ଜୁନଙ୍କ ବୀରତ୍ୱ ନିମନ୍ତେ। ଯୁଧିଷ୍ଠିର କାହାକୁ ଭାରତବର୍ଷ ସମ୍ପର୍କରେ ପଚାରିବାରୁ ସେ କପିଳାସ ପର୍ବତ କଥା କହିଲେ? ଏହାର ଠିକ୍ ଉତ୍ତର ହେବ ଲୋମସନ୍ତ। ଚତୁର୍ଦ୍ଦଶୀ ଶିବରାତ୍ରିରେ ଯେ କପିଳାସ ଜାଗନ୍ତି, ସେ ଲୋକ ଅନେକ ଦୋଷ କଲେ ତାଙ୍କୁ ନ ଦେବୁ ତୁ ଶାସ୍ତି, ଏ ଉକ୍ତିଟି କାହାର ଅଟେ? ଏହାର ଠିକ୍ ଉତ୍ତର ହେବ ଯୁଧିଷ୍ଠିରଙ୍କର। ଯୁଧିଷ୍ଠିର ରାଜସିଂହାସନ ତ୍ୟାଗ କରି କାହାକୁ ହସ୍ତିନାପୁରର ରାଜା କଲେ? ଏହାର ଠିକ୍ ଉତ୍ତର ହେବ ପରୀକ୍ଷିତ। ଯାଜନଗର ଗ୍ରାମକୁ କିଏ ଅମରାବତୀ ନାମ ପ୍ରଦାନ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଯମ। ହରିସାହୁର କନ୍ୟାର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ସୁହାଣୀ। ଆରଟେକ ଦୈତ୍ୟ କେଉଁଠାରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା? ଏହାର ଠିକ୍ ଉତ୍ତର ହେବ ପ୍ରାଚୀ ତୀର୍ଥ। ରାମକୟା ତୀର୍ଥରେ କେତେ ଦିନ ରହିଥିଲେ? ଏହାର ଠିକ୍ ଉତ୍ତର ହେବ 41। କିଏ ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡା ମାଂସ ଆଣନ୍ତି? ଏହାର ଠିକ୍ ଉତ୍ତର ହେବ ସାଧବ ଧନପାଲ। କେଉଁ ମହର୍ଷି ପଞ୍ଚୁ ପାଣ୍ଡବଙ୍କୁ ଗୁପ୍ତ ତୀର୍ଥସ୍ଥାନ ଦର୍ଶନ କରାଇଥିଲେ? ଏହାର ଠିକ୍ ଉତ୍ତର ହେବ ଲୋମଶ। ଭାନୁବନ୍ତ ଦୈତ୍ୟର କେତେ ଜଣ ପୁତ୍ର ଥିଲେ? ଏହାର ଠିକ୍ ଉତ୍ତର ହେବ 3 ଜଣ। ସ୍ୱର୍ଗାରୋହଣ କାଳରେ ଦ୍ରୌପଦୀଙ୍କ ପରେ କିଏ ଭୂପତିତ ହୋଇଛନ୍ତି? ଏହାର ଠିକ୍ ଉତ୍ତର ହେବ ସହଦେବ। କିଏ ନିଜର ଅସ୍ତ୍ର ଦୁର୍ବାସା ଋଷିଙ୍କୁ ଦେଇନଥିଲେ? ଏହାର ଠିକ୍ ଉତ୍ତର ହେବ ଅର୍ଜୁନ। ଧନପାଲ ସାଧବଙ୍କ କୁଲବଧୂଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ହିଙ୍ଗୁଲା। ସାରଳା ଦାସ କେଉଁ ସ୍ଥାନରେ ବସି ମହାଭାରତ ଗ୍ରନ୍ଥ ରଚନା କରିଥିଲେ ବୋଲି ନିଜେ ଉଲ୍ଲେଖ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ନୀଳକଳ୍ପବଟ। କିଏ ଜମିରୁ ରତ୍ନଜାଲି ପାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ତଡ଼ପା। ଅମରାବତୀପୁରରେ ପାଣ୍ଡବମାନେ କେତେ ବର୍ଷ ରହିବା ପରେ ସୁହାଣୀ କନ୍ୟାକୁ ନେଇ ଯାତ୍ରା ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତର ହେବ 35। ଯୁଧିଷ୍ଠିର କାହାକୁ ସ୍ୱର୍ଗଲୋକରେ ଦେଖିପାରି ନାହାନ୍ତି? ଏହାର ଠିକ୍ ଉତ୍ତର ହେବ ଧୃତରାଷ୍ଟ୍ର। କେଉଁ ମହର୍ଷି ପଞ୍ଚୁ ପାଣ୍ଡବଙ୍କୁ ଗୁପ୍ତ ତୀର୍ଥସ୍ଥାନ ଦର୍ଶନ କରାଇଥିଲେ? ଏହାର ଠିକ୍ ଉତ୍ତର ହେବ ଲୋମଶ। ସାରଳା ମହାଭାରତର ପ୍ରତିପାଦରେ ସର୍ବାଧିକ ସର୍ବନିମ୍ନ ଅକ୍ଷର ସଂଖ୍ୟା କେତେ? ଏହାର ଠିକ୍ ଉତ୍ତର ହେବ 32 ଏବଂ 9। ସାରଳା ଦାସଙ୍କ ବର୍ଣ୍ଣନାରେ ଅଭିମନ୍ୟୁଙ୍କ ପୁତ୍ରଙ୍କ ନାମ ପରୀକ୍ଷ କାହିଁକି ହେଲା? ଏହାର ଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣ ନିଜ ମହିମାର ପରୀକ୍ଷା ପ୍ରଦର୍ଶନ କରି ଏହାଙ୍କୁ ପୁନର୍ଜନ୍ମ ଦେବାରୁ ଅଭିମନ୍ୟୁଙ୍କ ପୁତ୍ରଙ୍କ ନାମ ପରୀକ୍ଷ ହେଲା। କେତେ ବର୍ଷ ହେଲେ ତୀର୍ଥବାସରେ ଯିବା ପାଇଁ ଯମ ଉପଦେଶ ଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ 60 ବର୍ଷ। କେଉଁ ପର୍ବତରେ ଦ୍ରୌପଦୀ, ସହଦେବ, ନକୁଳ, ଅର୍ଜୁନ ଓ ଭୀମଙ୍କର ତନୁ ତ୍ୟାଗ ହୋଇଛି? ଏହାର ଠିକ୍ ଉତ୍ତର ହେବ ହିମବନ୍ତ। କୀର୍ତ୍ତନ ଓ କୀର୍ତ୍ତିବାସ ରାକ୍ଷସ କାହାର ବଂଶଧର ଥିଲେ? ଏହାର ଠିକ୍ ଉତ୍ତର ହେବ ରକ୍ଷ ଏବଂ ଭକ୍ଷ। ସ୍ୱର୍ଗାରୋହଣ ସମୟରେ କିଏ ପ୍ରଥମେ ପ୍ରାଣ ତ୍ୟାଗ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଦ୍ରୌପଦୀ। କିଏ ଯୁଧିଷ୍ଠିରଙ୍କୁ ଏକାମ୍ରର ମାହାତ୍ମ୍ୟ ବୁଝାଇଛନ୍ତି? ଏହାର ଠିକ୍ ଉତ୍ତର ହେବ ମାର୍କଣ୍ଡେୟ। ଯାଜପୁର ଧର୍ମପୁର ଗ୍ରାମରେ କିଏ ବାସ କରୁଥିଲେ? ଏହାର ଠିକ୍ ଉତ୍ତର ହେବ ହରିସାହୁ। କେଉଁ ମୁନିଙ୍କ ଆଶ୍ରମରେ ପାଣ୍ଡବମାନେ ଗଙ୍ଗାଙ୍କର ଜାହ୍ନବୀ ରୂପକୁ ଦର୍ଶନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ କଣ୍ୱ ବା ଜହୁ। ଅର୍ଜୁନ କେଉଁ ଶର ପ୍ରୟୋଗ କରି ଯମକୁ ବନ୍ଧନ କରିଥିଲେ? ଏହାର ଠିକ୍ ଉତ୍ତର ହେବ କାଲଫାସ। ସ୍ୱର୍ଗାରୋହଣ ପୂର୍ବରୁ ଅର୍ଜୁନ ନିଜର ଗାଣ୍ଡିବ ଧନୁକୁ କାହାକୁ ଦେଇଥିଲେ? ଏହାର ଠିକ୍ ଉତ୍ତର ହେବ ବୈଶ୍ୟାନର। ଯୁଧିଷ୍ଠିରଙ୍କ ମହାମନ୍ତ୍ରୀ ଓ ପାଣ୍ଡବ କୁଲର ଉପଦେଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ସହଦେବ। ଆରଡେକ ରାକ୍ଷସ କେଉଁଠାରେ ବାସ କରୁଥିଲା? ଏହାର ଠିକ୍ ଉତ୍ତର ହେବ ପ୍ରାଚୀ ନଦୀ କୂଳରେ। ଜୀର୍ଣ୍ଣକୂପରେ କେତେଜଣ ରାଜା ପଡ଼ିଥିଲେ? ଏହାର ଠିକ୍ ଉତ୍ତର ହେବ 96,000। ଦ୍ରୌପଦୀ କୌରବମାନଙ୍କୁ ବିନାଶ କରିବା ପାଇଁ କେତେ ବର୍ଷ କେଶ ବାନ୍ଧି ନଥିଲେ? ଏହାର ଠିକ୍ ଉତ୍ତର ହେବ 15 ବର୍ଷ।
ପଞ୍ଚୁ ପାଣ୍ଡବଙ୍କ ଠାରୁ ଅସ୍ତ୍ର ଆଣିବା ପାଇଁ ବ୍ରହ୍ମା କାହାକୁ ପଠାଇଥିଲେ? ଏହାର ଠିକ୍ ଉତ୍ତର ହେବ ଦୁର୍ବାସା। କାହାକୁ ନର୍କ ଦର୍ଶନ କରିବାକୁ ପଡ଼ିଥିଲା? ଏହାର ଠିକ୍ ଉତ୍ତର ହେବ ଯୁଧିଷ୍ଠିର। କିଏ ଅଗସ୍ତ୍ୟ ମହର୍ଷିଙ୍କୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ପାଣ୍ଡବଙ୍କ ଅବସ୍ଥା ପଚାରିଥିଲେ? ଏହାର ଠିକ୍ ଉତ୍ତର ହେବ ବୈବସ୍ୱତ ମନୁ। ସୁରେଶ୍ୱର ବ୍ରାହ୍ମଣ କେଉଁ ନଗରରେ ବାସ କରୁଥିଲେ? ଏହାର ଠିକ୍ ଉତ୍ତର ହେବ ବେଦପୁର। କପିଳାସ ପର୍ବତରେ କେଉଁ ଠାକୁର ଅବସ୍ଥାନ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଶିଖରେଶ୍ୱର। କିଏ ରତ୍ନଜାଲିକୁ ନେଇ ରାଜକୋଷରେ ରଖିଥିଲେ? ଏହାର ଠିକ୍ ଉତ୍ତର ହେବ ପରୀକ୍ଷିତ। କିଏ ନିଜର ସୁନ୍ଦରପଣ ପାଇଁ ଗର୍ବ କରୁଥିଲେ? ଏହାର ଠିକ୍ ଉତ୍ତର ହେବ ନକୁଳ। ସ୍ୱର୍ଗାରୋହଣ କାଳରେ ସର୍ବପ୍ରଥମେ କିଏ ଉପସ୍ଥିତା ହୋଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଦ୍ରୌପଦୀ। ପ୍ରୟାଗ କ୍ଷେତ୍ରରେ ଦ୍ୱିତୀୟ ବ୍ରହ୍ମା କିଏ? ଏହାର ଠିକ୍ ଉତ୍ତରଟି ହେବ ପରଶୁରାମ। ଏ ସ୍ୱର୍ଗାରୋହଣ କାଳରେ ସର୍ବପ୍ରଥମେ କିଏ ଉପସ୍ଥିତ ହୋଇଛନ୍ତି? ଏହି ପ୍ରଶ୍ନଟା ଡବଲ ହେଇଯାଇଛି। ହରିସାହୁ ନାମକ ବୈଶ୍ୟ କେଉଁ ନଗରରେ ବାସ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଯାଜପୁର। ଏହା ଥିଲା ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବର କେତେ ଗୁଡ଼ିଏ MCQ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।